ଆଜି ବହୁତ ଖୁସିର ଦିନ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 1 ଅକ୍ଟୋବରରେ 5G launch କରିଥିଲେ। ଦେଶ ସାରା ଯେମିତି ରୋଲ୍ ଆଉଟ୍ ହେଉଛି, ସେଥିରେ ଫର୍ଷ୍ଟ ଫେଜ୍ ଆମର ପ୍ଲାନିଂରେ ଥିଲା ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ଫର୍ଷ୍ଟ ଫେଜ୍ ଥିଲା। ବହୁତ ଖୁସିର କଥା, ମୋଦିଜୀଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କ ଏହି ପବିତ୍ର ଭୂମିରେ ଆଜି 5G telecom services inaugurate ହେଲା। ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ଦେଶ ସାରା ଡେଭଲପମେଣ୍ଟର ଗୋଟେ ବିରାଟ ବଡ଼ ମାନେ ଇଏ ଚାଲିଛି, ଗୋଟେ ମୁଭମେଣ୍ଟ ଚାଲିଛି, ସେଇ ମୁଭମେଣ୍ଟରେ ଓଡ଼ିଶା ମଧ୍ୟ ସବୁଦିନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ମୋଦିଜୀ କହିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଗାଁକୁ ଭଲ high quality wireless connectivity, telecom connectivity ଦେବାର ଅଛି। ସେଥିରେ 5G plus ଆଜି ଆଉ ଗୋଟେ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଓଡ଼ିଶା ପାଇଁ ମୋଦିଜୀ 5600 କୋଟି ଟଙ୍କା, 5600 crore rupees ର ଏଣ୍ଟାୟାର ଟେଲିକମ୍ ପ୍ୟାକେଜ୍ ସ୍ୟାଙ୍କସନ୍ କରିଛନ୍ତି। ତାହା ଉପରେ କାମଟା ଆରମ୍ଭ ହେଇଯାଇଛି। ଆଜି ଆପଣ ଦେଖିଛନ୍ତି, ଫର୍ଷ୍ଟ ସେଇ ପ୍ୟାକେଜରେ ଫର୍ଷ୍ଟ 100 ଭିଲେଜେସକୁ ଫର୍ଷ୍ଟ 100 ଟାୱାର୍ସ ଆଜି ଇନଗ୍ରେସନ୍ ହେଲା। ମାସକୁ ମାସେ କାମ ଆଗେ ବଢ଼ି ଚାଲୁଥିବ। ଆଉ ଯେମିତି ପାଖାପାଖି 7000 ଗାଁ ଓଡ଼ିଶାରେ ଯାହା ବର୍ତ୍ତମାନ ସୁଦ୍ଧା ମୋବାଇଲ କନେକ୍ଟିଭିଟି ନଥିଲା, ସେଟା ଓଡ଼ିଶାରେ ମିଳିବ। ହେଲେ ପ୍ରଥମ କଥା ହେଲା 5G connectivity. ଦ୍ୱିତୀୟ କଥା ହେଲା 7000 ପାଖାପାଖି ଗାଁକୁ କନେକ୍ଟିଭିଟି ପାଇଁ 5600 କୋଟି ଟଙ୍କା ଯାହା ମୋଦିଜୀ ଦେଇଛନ୍ତି ସେଟା। ତୃତୀୟ କଥା ହେଲା ଓଡ଼ିଶାରେ କେମିତି ଅଣ୍ଟରପ୍ରିନିୟରସିପ୍, ଆମର ପିଲାମାନଙ୍କୁ, ଆମର ନୌଜୱାନମାନଙ୍କୁ କେମିତି ଗୋଟେ ଆକାଂକ୍ଷୀ ପିଲାମାନେ ଯେ ଅଛନ୍ତି ତାଙ୍କର ଏସ୍ପିରେସନକୁ କେମିତି ଗୋଟେ ଆମେ ଗୋଟେ ବେସ୍ ଦେଇପାରିବା, ତା ପାଇଁ ଆଜି ସୋଆ ୟୁନିଭର୍ସିଟିରେ 5G lab ତିଆରି ହେବ। ସେଇଟା ଆଜି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଲା। ଏଇଟା ପିଲାମାନଙ୍କୁ ପ୍ରମିସ୍ ଥିଲା, ଆଜି ସେଇଟା ପୂରଣ ହେଉଛି। 5G lab ହେଲେ ପିଲାମାନେ ରେଡ଼ି ହେଇପାରିବେ ଇମିଡ଼ିଏଟଲି ଇଣ୍ଡଷ୍ଟ୍ରି ପାଇଁ, ସେଥିରେ ଟ୍ରେନିଂ ନେଇପାରିବେ, ସେଥିରେ ଶିଖିପାରିବେ, 5G use cases କ'ଣ ସେସବୁ ବୁଝିପାରିବେ। ବୁଝିଲେ ବହୁତ କିଛି ପିଲାମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟିଜ୍ ମିଳିବ। ପ୍ରତ୍ୟେକ ଗାଁକୁ ଫାଇବର କନେକ୍ଟିଭିଟି ପହଞ୍ଚାଇବା ପାଇଁ ମୋଦିଜୀ ଯାହା ସଂକଳ୍ପ ନେଇଛନ୍ତି, ସେଥିରେ ଓଡ଼ିଶା ପାଇଁ 1080, 1080 କୋଟି ଟଙ୍କା, 1080 ମାନେ ପାଖାପାଖି 1100 କୋଟି ଟଙ୍କା, 1100 କୋଟି ଟଙ୍କା ମୋଦିଜୀ ଓଡ଼ିଶାରେ ଫାଇବର ପହଞ୍ଚାଇବା ପାଇଁ ଦେଇଛନ୍ତି। ଗାଁ ଗାଁକୁ ଫାଇବର ପହଞ୍ଚୁ, ଭଲ ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି ହଉ, ପ୍ରତ୍ୟେକ ସ୍କୁଲରେ ନୂଆ ଟେକ୍ନୋଲୋଜି ଆସୁ, ପହଞ୍ଚୁ, ସେଥିରେ ମଧ୍ୟ ମୁଁ ଓଡ଼ିଶା ସରକାରଙ୍କ ସହଯୋଗ ପାଇଁ ନିବେଦନ କରୁଛି। ଓଡ଼ିଶା ସରକାରଙ୍କର ସହଯୋଗ ମିଳିଲେ ଆମେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସ୍କୁଲକୁ ଫାଇବର ପହଞ୍ଚାଇ ପାରିବା, ଭଲ କ୍ୱାଲିଟି, ହାଇ କ୍ୱାଲିଟି ବ୍ରଡ଼ବ୍ୟାଣ୍ଡ ପହଞ୍ଚାଇ ପାରିବା। ଆଉ ଲାଷ୍ଟ ପଏଣ୍ଟ, କେମିତି ଓଡ଼ିଶାରେ IT industry develop ହଉ, କେମିତି ଓଡ଼ିଶାର ପିଲାମାନେ ଯେଉଁମାନଙ୍କର କ୍ଷମତା ବହୁତ, ଯେଉଁମାନଙ୍କର ଆନାଲିଟିକାଲ କେପାବିଲିଟି ବହୁତ, ଯେଉଁମାନେ ଯୁଆଡ଼େ ଯାଆନ୍ତି ସିଆଡ଼େ ମାନେ ତିଆଡ଼େ ମାନେ ସେଇଠି ଭଲ ତାଙ୍କର ମାନେ ପୋଜିସନ୍ ରହେ, ସେଇ ପିଲାମାନଙ୍କୁ ଓଡ଼ିଶାରେ କେମିତି ଅପରଚ୍ୟୁନିଟି ମିଳିବ, ତା ପାଇଁ STPI ମାଧ୍ୟମରେ ଆଜି ସୋଆ ୟୁନିଭର୍ସିଟିରେ ଗୋଟେ MOU ହେଲା ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ। ଏଇସବୁ କଥାଟା ଆଜି ବହୁତ ସୁଖର କଥା। ମହାପ୍ରଭୁଙ୍କର ଏଇ ପବିତ୍ର ଭୂମିରେ ଟେକ୍ନୋଲୋଜି, ଟେଲିକମ୍ ଟେକ୍ନୋଲୋଜିର ଗୋଟେ ନୂଆ ଅବସର ମିଳିଲା। ଆଜି ଆରମ୍ଭ ହେଲା ଭୁବନେଶ୍ୱରରୁ, ଖୁବ୍ ଶୀଘ୍ର ଯେତେ ଯାହା ସହର ଅଛି, ଆମର ଟାର୍ଗେଟ୍ ଅଛି 2 ବର୍ଷ ଭିତରେ କମ୍ପ୍ଲିଟ୍ ଓଡ଼ିଶାକୁ କଭର କରିବାର। 2 ବର୍ଷ ଭିତରେ କମ୍ପ୍ଲିଟ୍ ଓଡ଼ିଶାକୁ କଭର କରିବାର ଆମର ଟାର୍ଗେଟ୍ ଅଛି। ସେଇ ଟାର୍ଗେଟକୁ ଆମେ ନେଇକି ଚାଲିବା। ଆପଣ ଜାଣିଛନ୍ତି, ଓଡ଼ିଶା ପାଇଁ ମୋଦିଜୀଙ୍କର ପୂର୍ବୋଦୟ, ମୋଦିଜୀ ଯାହା କହନ୍ତି, "ପୂର୍ବୋଦୟ ସେ ଭାରତ ଉଦୟ"।
ପୂର୍ବୋଦୟ ସେ ଭାରତ ଉଦୟ, ମାନେ ଇଷ୍ଟ ଡେଭଲପ୍ ହେଲେ ନିଶ୍ଚିତ ଭାବେ ଦେଶ ସାରା ଡେଭଲପ୍ ହେବ। ତ ସେଇଥିଲାଗି ଓଡ଼ିଶାକୁ ପ୍ରାଧାନ୍ୟ ଦେଇକି ଆମେ ଏଠି ଆରମ୍ଭ କରିଛୁ। ସେଇଥିପାଇଁ ମୋଦିଜୀ 5600 କୋଟି ଟଙ୍କା ଓଡ଼ିଶା ପାଇଁ ସାଙ୍କସନ୍ କରିଛନ୍ତି ଯେ ଯେଉଁ ଯେଉଁ ଗାଁରେ ଟାୱାର ନାହିଁ, ଯେଉଁ ଯେଉଁ ଏରିଆ ବର୍ତ୍ତମାନ ସୁଦ୍ଧା କଭର୍ଡ଼ ନାହିଁ, ସେସବୁ ଏରିଆକୁ କଭର କରିବା। ପ୍ଲସ୍ ଥାଉଜେଣ୍ଡ ମାନେ 1100 କୋଟି ଟଙ୍କା ଦେଇଛନ୍ତି ଅପ୍ଟିକାଲ ଫାଇବର ପହଞ୍ଚାଇବା ପାଇଁ। ଏଥିରେ ନିଶ୍ଚିତ ଭାବେ ଜମି ଦରକାର, ଜାଗା ଦରକାର, ରାଜ୍ୟ ସରକାରଙ୍କ ସହଯୋଗ ଦରକାର, ROW ଯେମିତି ଫାଇବରକୁ ନେଇକି ଯିବା ପାଇଁ ରାଇଟ୍ ଅଫ୍ we ଦରକାର। ସେସବୁ ସାହାଯ୍ୟ ନିବେଦନ କରୁଛି ରାଜ୍ୟ ସରକାରଙ୍କ ପାଖରେ। ଆମେ ମାନେ ପ୍ରତିବଦ୍ଧ ଅଛୁ ଓଡ଼ିଶାର ବିକାଶ ପାଇଁ। BSNL 5G ସେବା 2024ରେ ଆରମ୍ଭ କରିବ ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି, BSNLର ରିଭାଇଭାଲ୍ ପାଇଁ ମୋଦିଜୀ 1,64,000 କୋଟି ଟଙ୍କାର ପ୍ୟାକେଜ୍ ଦେଇଛନ୍ତି। ସେଇ ପ୍ୟାକେଜ୍ ଯୋଗୁଁ ଆଜି BSNL revival ମୋଡ଼ରେ ଆସିଲାଣି। ଗୁଡ଼ାଏ ତାଙ୍କର ଯାହା ପାଷ୍ଟ ପ୍ରୋବ୍ଲେମ୍ସ ଥିଲା, ସେଗୁଡ଼ା ସବୁ ସରି ଆସିଲାଣି। ଏବେ ସେ ପ୍ରୋବ୍ଲେମ୍ସ ପରେ BSNL ଗୋଟେ ଷ୍ଟ୍ରଙ୍ଗ ଏଣ୍ଟିଟି ହେଇକି ବାହାରୁଛି। ସେୟା କହୁଛି, 2 ବର୍ଷ ଭିତରେ ଏଣ୍ଟାୟାର ଓଡ଼ିଶାରେ 5G services ପହଞ୍ଚିବ। ତା ପାଇଁ ଆମେ ପ୍ରତିବଦ୍ଧ ଅଛୁ। 5000 ଟାୱାର 18 ମାସ ଭିତରେ ସାରିବାର ଅଛି। 18 ମାସ ଭିତରେ ସାରିବାର ଅଛି। ତାମାନେ ଆଜି ଆମେ ଜାନୁଆରୀ 2023ରେ ଅଛୁ, 15 ଅଗଷ୍ଟ 2024 ପୂର୍ବରୁ ଏଣ୍ଟାୟାର ଓଡ଼ିଶାରେ ସବୁ ଜାଗାରେ ଟାୱାର କନେକ୍ଟିଭିଟିଟା ହେଇଯିବ। ଆମେ ଚାହୁଁଛେ ଓଡ଼ିଶା, ଆପଣ ଦେଖିଛନ୍ତି ଏକ୍ଜିବିସନରେ କେତେ ସୁନ୍ଦର ସୁନ୍ଦର ଟେକ୍ନୋଲୋଜିଜ୍, କେତେ ଆଡ଼ଭାନ୍ସ ଟେକ୍ନୋଲୋଜିଜ୍ ସମସ୍ତେ ଦେଖାଇଛନ୍ତି। ମୋର ମେସେଜ ଏହା ଯେ ଆଜି ଯେମିତି ଆପଣ ଦେଖୁଛନ୍ତି, କମ୍ ସେ କମ୍ 20 ଜଣ ଓଡ଼ିଆ ପିଲା ଯେଉଁମାନେ ଟେକ୍ନୋଲୋଜି ଡେଭଲପ୍ କରିଛନ୍ତି, ଷ୍ଟାର୍ଟଅପ୍ କ୍ଷେତ୍ରରେ ଆସିଛନ୍ତି। ଆମର ନୌଜୱାନ ମାନେ ସେଥିରେ ପ୍ରେରିତ ହୁଅନ୍ତୁ, ତାଙ୍କର ବ୍ରେନ୍, ତାଙ୍କର IQ power use କରନ୍ତୁ ଆଉ ନୂଆ ନୂଆ ସଲ୍ୟୁସନ୍ କାଢ଼ନ୍ତୁ। ଷ୍ଟାର୍ଟଅପ୍ ଦୁନିଆ ଯାହା ଆଜି ଭାରତରେ ପାଖାପାଖି 74,000 ଷ୍ଟାର୍ଟଅପ୍ସ ଅଛି, ସେଥିରେ ଓଡ଼ିଆ ନୌଜୱାନ ମାନେ ମଧ୍ୟ ଭାଗ ନିଅନ୍ତୁ, ସେଥିରେ ସାମିଲ ହୁଅନ୍ତୁ। ତା ପାଇଁ ଆମେ STPI, Software Technology Park of India, ତା ମାଧ୍ୟମରେ ଆଠଟି ଜାଗାରେ ଆମେ ନୂଆ ସେଣ୍ଟର ତିଆରି କରିବୁ। ସେ ନୂଆ ସେଣ୍ଟର ମୁଁ ଆଜି ନାଁଟା ଆପଣଙ୍କୁ ଘୋଷଣା କରୁଛି। ତାପରେ ଟାର୍ଗେଟ୍ ନିଆଯିବ ଆମେ 31st December 2023, ସେଇ ଟାର୍ଗେଟ୍ ଆମେ ନେଇକି ଚାଲୁଛେ। ତା ପୂର୍ବରୁ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଅନୁଗୁଳ, କୋରାପୁଟ, ଯାଜପୁର, ସମ୍ବଲପୁର, ଏଇସବୁ ଆଠଟି ଜାଗାରେ ବହୁତ ସୁନ୍ଦର ଭାବରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ STPI ଜରିଆରେ, ତା ମାଧ୍ୟମରେ ପିଲାମାନେ ଯେମିତି IT ଇଣ୍ଡଷ୍ଟ୍ରିରେ ଭାଗ ନିଅନ୍ତୁ, ଶିଖନ୍ତୁ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ସବୁ ନୂଆ ନୂଆ ମାଧ୍ୟମ, ନୂଆ ଅବସର ପିଲାମାନଙ୍କ ପାଇଁ ବାହାରୁ। ତା ପାଇଁ ଆମେ 23 ଆମ ଇଏ ଆଠଟି ଜାଗାରେ 31st December 2023, ତା ପୂର୍ବରୁ ଆମେ ସବୁ ଜାଗାରେ ନୂଆ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବୁ।